ଯାତୁ ମାଡ଼ି ଯାହା କଲେ ବି କହିବେ ଦୁନିଆ ବାଲା। ଟୋକାଟା ଫସିଗଲା, ଫସିଗଲା, ଟୋକାଟା ଫସିଗଲା, ଫସିଗଲା, ଟୋକାଟା ଫସିଗଲା, ଫସିଗଲା, ଟୋକାଟା ଫସିଗଲା। ଆରେ ୱାଇଫ ଆଉ ୱାଇଫାଇର ପାଖେ ପାଖେ ଥିବୁ, ପାସୱାର୍ଡ ଭୁଲି ଗଲେ ଫୁଲ ନାମ ନବୁ। ଆରେ ସ୍ମାର୍ଟଫୋନ ପରେ ସବୁ ଗର୍ଲଫ୍ରେଣ୍ଡ ସତେ, ଯେତେ ତାଙ୍କ ସିମ୍ କାର୍ଡ ବୟଫ୍ରେଣ୍ଡ ସେତେ। କାହାର ତ ଏଠି ଜଳୁନି ବାଟି, କିଏ ସେ କିଏ ପୁଣି ଡବଲ ରୋଟି, ଯୁଆଡ଼େ ଦେଖ ଚାଲିଛି ଠିଆ ପାଲା। ଟୋକାଟା ଫସିଗଲା, ଫସିଗଲା, ଟୋକାଟା ଫସିଗଲା, ଫସିଗଲା, ଟୋକାଟା ଫସିଗଲା, ଫସିଗଲା, ଟୋକାଟା ଫସିଗଲା। ହେ ମ୍ୟାରେଜ ଗୋଟେ ମୋବାଇଲ ଲଡୁ, ହୁସିଆର ଥିବୁ, ଖାକି ନଖା ବେଟା ତୁ ଫୁଲ ପସ୍ତେଇବୁ। ଆରେ 3 ମାସ କାଶ ହେଲେ ହେଇପାରେ ଟିବି, 3 ମାସ ଲଭ୍ ହେଲେ ବେବି ହୁଏ ବିବି। ୱାଇଫ ତ ଯେତେ ରିଙ୍ଗ ମାଷ୍ଟର, ଆମେ ତ ସବୁ ଫୁଲ ଜୋକର, ସର୍କସ ପାର୍ଟି ଚାଲିଛି ଏଠି ସାଲା। ଟୋକାଟା ଫସିଗଲା, ଫସିଗଲା, ଟୋକାଟା ଫସିଗଲା, ଫସିଗଲା, ଟୋକାଟା ଫସିଗଲା, ଫସିଗଲା, ଟୋକାଟା ଫସିଗଲା।
ଶୋ ଆରମ୍ଭ ହଉ ତମେ କେମିତି ଫସିଗଲ ମୁଁ ଆଜି ବୁଝିପାରିଲିନି। କିଏ ସେ ଫସେଇଛି ମତେ କୁହ। ଆମ ସାର୍କୁ, ମାନେ ସାର୍ ପିଲାମାନେ ଫସିଯାଆନ୍ତି ପାଠ ନ କଲେ ସାର୍ଙ୍କ ପାଖରେ। ଆଜି ସାର୍ କେମିତି ଫସିଛନ୍ତି? କିଛି ଘଟଣା ଟିକେ ଲାଗୁଛି, ଯେହେତୁ ଆଜି ହାଫ୍ ପ୍ୟାଣ୍ଟଟା ପିନ୍ଧିଛ ସେଥିଲାଗି ଫସିଗଲ। ଲାଷ୍ଟ ଟାଇମ୍ ଫୁଲ୍ ପ୍ୟାଣ୍ଟଟା ପିନ୍ଧି ଦେଇଥିଲ ନା?
ନା, ଫସି ତ ମୁଁ କାଲି ଥିଲି। ଲାଷ୍ଟ ରାଉଣ୍ଡରେ ଅର୍ପିତା ମ୍ୟାମ୍ ମୋତେ କହିଥିଲେ କି ଏ ତୁମେ, ମୁଁ ତୁମକୁ କହିଥିଲି କି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବ, ବାକି ତୁମେ ତ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଗଲ। ତା ପରଦିନ ମୁଁ ପୁରା ଫସିଗଲି।
ଫସିଗଲ?
କଣ ପାଇଁ କି ମୁଁ ସେଇଦିନ ରାତିକୁ ମାର୍କେଟରେ ଯାଇକି ଖୋଜି ଖୋଜିକି ହାଫ୍ ପ୍ୟାଣ୍ଟ କିଣିକି ଆସିଛି।
ମୁଁ ସେଇଥିଲାଗି କହୁଛି ମାର୍କେଟରୁ ହାଫ୍ ପ୍ୟାଣ୍ଟ ଗାୟବ ହେଲା କେମିତି? ମାନେ ତମେ ତ ଆମର ମେଡିନ୍ ସିଆଡ଼ିକା ହେଇଯାଇଛ, ତ ଅର୍ପିତା ମ୍ୟାମଙ୍କ ପାଇଁ ଆଜି ହାଫ୍ ପ୍ୟାଣ୍ଟ ପିନ୍ଧିକି ଯୋଉ ପୁରା ଆଟିଟ୍ୟୁଡରେ ଆସିଛ, ସେଥିରେ ଓଡ଼ିଆ ସହିତ ଯୋଉଟା ତମର ଗୋଟେ ସ୍ପେଶାଲିଟି ଆମେ ଜାଣିଛୁ, ସେ ଯୋଉ ଗଡ୍ସ ଗିଫ୍ଟଟା ତମ ପାଖରେ ଅଛି, ତା ଦେହରେ ଟିକେ ଅଲଗା ଲାଙ୍ଗୁଏଜ ମିଶେଇକି ଆଜି ଟିକେ ଇମ୍ପ୍ରେସ୍ କଲେ ହୁଅନ୍ତାନି?
ହଁ।
ପିଲାମାନେ କ'ଣ କହୁଛ? ତାହେଲେ ଆଜି ଟିକେ ଆମେ ଡିଫରେଣ୍ଟ ଲାଙ୍ଗୁଏଜରେ କିଛି ମ୍ୟାସଅପ୍ ଶୁଣିପାରିବା ନା ନାହିଁ?
ୟେସ୍। ଆଉ ମୁଁ କିଛି କହିବା ପାଇଁ ଚାହିଁବି।
ଆଚ୍ଛା।
କି ମୁଁ ଭାବିଥିଲି କି ମୁଁ ମେଗା ଅଡ଼ିସନରେ ମୁଁ ଅଲଗା ଅଲଗା ଲାଙ୍ଗୁଏଜକୁ ମିଶେଇକି ମେସଅପ୍ କରିଥିଲି, ଆଉ ତାପରେ ତ ମୁଁ ଆଉ କିଛି ବି ରାଉଣ୍ଡରେ ଅଲଗା ଅଲଗା ଲାଙ୍ଗୁଏଜକୁ ମିଶେଇକି ମେସଅପ୍ କରି ହିଁ ନାହିଁ।
ହଁ।
ତାହେଲେ ମୁଁ ଭାବିଲି କି ଏଇ ଥାର୍ଡ଼ ରାଉଣ୍ଡରେ ଟିକେ ତିନିଟା ଲାଙ୍ଗୁଏଜକୁ ମିଶେଇକି ମେସଅପ୍ କରିଦେବା। ତାହେଲେ ଆଜି ମୁଁ ଗୋଟେ ଓଡ଼ିଆ ଗୀତ, ଗୋଟେ ସ୍ପାନିଶ ଗୀତ ଆଉ ଲାଷ୍ଟ ଗୀତ ମୁଁ ଗାଇବି ଇଂଲିଶର।
ଆଚ୍ଛା, ଓଡ଼ିଆ, ଇଂଲିଶ ଆଉ ସ୍ପାନିଶ।
ହଁ।
ଠିକ ଅଛି, ବାକି ଦୁଇଟା ମୁଁ ଜାଣିନି, କିନ୍ତୁ ସ୍ପାନିଶଟା ବୈଦ୍ୟ ଭାଇ, ବୈଦ୍ୟ ଭାଇଙ୍କର ସ୍ପାନିଶ ପୁରା ଫ୍ୟାଣ୍ଟାଷ୍ଟିକ୍। ହଁ, କରେକ୍ଟ। ଓକେ, ଚଲ ସମସ୍ତେ ଗୋଟେ ଜୋରଦାର ତାଳି ଦେଇ ଆଗେ ତା ପାଇଁ ତା ମ୍ୟାସଅପ୍କୁ ଆମେ welcome କରିବା। Okay, let's go.
ଯିଏ ମୋତେ ଅଥୟ କରିଛି, ଯିଏ ମୋତେ ଅଧୀର କରିଛି, ଯିଏ ମୋତେ ଅଥୟ କରିଛି, ଯିଏ ମୋତେ ଅଧୀର କରିଛି, ଦିନ ନାହିଁ ରାତି ନାହିଁ ମରୁଛି ମୁଁ ଯାହା ପାଇଁ, ତୁ ସେଇ ଝିଅ ପ୍ରିୟା ମୋର। ପାଗଳ ପାଗଳ କରିଛି ପାଉଁଜି ତୋର, ହଁ।
ପାଗଳ ପାଗଳ କରିଛି। Site pito te se menu tominos ki se que tapi somino ki boke pite gamino kare ke tamino mino tabe ke tu pora somo migo ta se bom bom sabe que sabera tamu kano ne bi bom bom ke kerata se rekota se como besabe kero kero tore kata mi mora dite cabe toro te te ya se mi kero navegae ye que sabe reto ve pesan rae pasito pasito sabe sabecito topa mo becando cajito pajito y que sabe vese humbra pe cabeza que rata motalo quite cabeza pasito pasito sabe sabecito topa mo pegando cajito pajito y que sabe vese humbra pe cabeza que rata motalo quite cabeza oye despacito nanani ya se despacito jala que te ya se registras conmigo y a la que te apacasi es conmigo despacito. First things first, I'ma say, God divide inside you head. I'm fired up my try, God divide the things have been. Oh, ooh, I better things have been. Oh, ooh.
ଅଦ୍ୱୈତ, ତମେ ବହୁତ ଚାଲାକ ସତରେ। ତମେ ଆକ୍ଚୁଆଲି ଫସିବନି ବୋଲି ସେ ଏତେ ଚାଲାକରେ କହିଲା ପାଗଳ କରିଛି ପାଉଁଜି ଧର ଚଷମା ଲଗେଇଲା ପରେ କହିଲା। ଚଷମା ଓହ୍ଲେଇକି ଗାଇକି କୁହ, କାହା ପାଇଁ ଗାଉଥିଲ, କିଏ ତମକୁ ପାଗଳ କରିଛି? ଚଷମା ଲଗେଇଥିଲା ଜଣା ପଡ଼ିବନି। ଆଉ ବୈଦ୍ୟ ଭାଇ କରିଛନ୍ତି, କାହିଁକିନା ଚଷମାଟା ତାଙ୍କରି ପାଖକୁ ହିଁ ଯାଉଛି। ବୈଦ୍ୟ ଭାଇ, କ'ଣ ଘଟଣା?
ପାଗଳ ତ ମୁଁ ନିଜେ ହିଁ ନିଜକୁ କରିଦେଇଛି।
ଆଚ୍ଛା, ତମେ ମାନେ ସେଲ୍ଫ ଲଭ୍।
ଆଉ ମୁଁ ନିଜେ ନିଜକୁ ପାଗଳ ଗୀତ ପ୍ରତି କରିଛି।
ହଉ, ଦେଖିବା ତମେ ଗୀତରେ ନିଜକୁ ତ ପାଗଳ କରିଛ, କିନ୍ତୁ ତମ ଗୀତ ଦର୍ଶକଙ୍କୁ, ଆମ ଜଜେସ୍ ମାନଙ୍କୁ ସେମିତି ଟିକେ ପାଗଳାମିରେ ପକେଇଛି କି ନାହିଁ। ସୋ ଆରମ୍ଭ କରିବି ଯାହାଙ୍କ ପାଇଁ ଚଷମା ପିନ୍ଧିଲ, ବୈଦ୍ୟ ଭାଇ।
ହେଲା ଶୁଭାରମ୍ଭ, ହେଲା ଶୁଭାରମ୍ଭ। ମଙ୍ଗଳ ବେଳା ଆସିଲା। ସବୁ ସପନକୁ ସତ କରିବାକୁ ଓଡ଼ିଶାର ନୂଆ ସ୍ୱର ମଞ୍ଚ କବାଟ ଠକ୍ ଠକ୍ କଲା।
ଆହା।
ଆଶା ସବୁ ପୂର୍ଣ୍ଣ ହବ, ପରିଶ୍ରମର ଫଳ ମିଳିବ। ତମେ ଖାଲି ସବୁ ପିଲା ଲଗେ ରହ, ବାକି ସବୁ କ'ଣ ହଉଛି ଦେଖିବା ବାକି ରହିଲା। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ଏ ପିଲା ବିଷୟରେ ମୁଁ ଯେତେ ଭାବୁଛି ଯେ କ'ଣ କହିବି, ମୁଁ ବୋଧେ ତା ପାଖରେ ହାରିଯାଉଛି। ତାକୁ କ'ଣ କହିବି, କାରଣ ମୋ ପାଖରେ ଶବ୍ଦ କମ୍ ପଡ଼ିଯାଉଛି ତାକୁ କହିବା ପାଇଁ। ଭଗବାନ ତ ଏମିତି କରି ଗଢ଼ିଛନ୍ତି, ସାଲୁଟ୍ ମାରି ବାପା ମାଆଙ୍କୁ ଯେ ଏମିତିକା ପୁଅକୁ ଆପଣ ଜନ୍ମ ଦେଇଛନ୍ତି, ତାକୁ ଏତେ ସଂସ୍କାର, ଏତେ ଭଲ ପିଲା କରିଛନ୍ତି। ସେ ଗୀତ ଗାଉଛି, ତା ଛଡ଼ା କେତେ କହିବା, କେତେ ଶାଳୀନତା, କେତେ ଭଦ୍ର, କେତେ ନମ୍ର। କାରଣ କଳାକାର ହେଉଛି ଗୋଟେ ପରିଚୟ। ତମ ଗୀତରେ ମୁଁ ବହୁତ ଖୁସି, ତମ ଆଟିଚ୍ୟୁଡ଼ରେ ମୁଁ ଖୁସି, ତମ ଯେଉଁ ଗାଇକି ଯାହା ଅନ୍ଦାଜ ଅଛି ଅଲଗା ଅଲଗା କରୁଛ ନା, ମୁଁ ବହୁତ ଖୁସି। ତେଣୁ ତମକୁ କିଛି ଆଉ ପ୍ରଶଂସା କରିବା ଭଳି ମୋ ପାଖରେ ଶବ୍ଦ ନାହିଁ। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
Thank you. Pragya.
ସରଜି, ତମ ଷ୍ଟାଇଲ, ତମ ଡାନ୍ସିଂ, ତା ଭିତରେ ଯେଉଁ ଡାନ୍ସ କରି କରିକି ଏମିତି ଡ୍ୟାବ୍ କରିଦେଉଥିଲ ଏକଦମ ସ୍ୱାଗ୍ରେ।
ଟୋକାଟା ଫସିଗଲା, ଫସିଗଲା, ଟୋକାଟା ଫସିଗଲା।
ବାକି ଟେକ୍ନିକାଲିଟିଜ୍ ଆଡ଼କୁ ଯିବିନି, କ'ଣ ପାଇଁ ନା ତମେ ଏବେ କୁନି ଅଛ, ଶିଖୁଛ। ସେ ଆଡ଼କୁ ଗଲେ ଆମେ ବହୁତ ଅଧିକା ଜିନିଷ ଶିଖିବାକୁ ପଡ଼ିବ, ସେଇଟା ତ ତମେ ଜାଣିଛ। ଆଉ ଏତେ ବ୍ଲେସ୍ଡ କରିକି ତମକୁ ଭଗବାନ ଗଢ଼ିଛନ୍ତି, ଏତେ ଆଶୀର୍ବାଦ ଦେଇଛନ୍ତି, ତମ ଉପରେ ତାଙ୍କର ବହୁତ କୃପା ବାବା। ଢେର ସାରା ଶୁଭେଚ୍ଛା ବାବା, ଯେମିତି ଅଛ ସେମିତି ଥିବ, ଆହୁରି ମ୍ୟୁଜିକ୍ରେ ଇନଭଲ୍ଭ ହୁଅ, ଆହୁରି ସିରିୟସଲି ପରସ୍ୟୁ କର ମ୍ୟୁଜିକ୍କୁ। ମୋର best wishes.
Thank you, ma'am.
Arpita.
Sarji.
Yes, ma'am.
No doubt ତମେ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍ ବେଟା, ବଟ୍ ଯେହେତୁ ଏଇଟା ଗୋଟେ କମ୍ପିଟିସନ୍, ମୁଁ ନିହାତି କହିବାକୁ ଚାହିଁବି, ଆଗକୁ ଗଲେ ତୁମର ନିହାତି ସିରିୟସନେସ୍ ବଢ଼ିଯିବ ମ୍ୟୁଜିକ୍ ପ୍ରତି। ଏବେ ତ ଛୁଆ ଅଛ, ମଜା ମଜାରେ ଚାଲିଛି, ଚାଲୁ, କିଛି ଅସୁବିଧା ନାହିଁ। ଆମେ ବି ଏଣ୍ଟରଟେନ୍ ହେଉଛୁ ଏଠି ବସିକି। ବଟ୍ ଛୋଟ ଛୋଟ ଜିନିଷ କହିବି, ତାକୁ ଯଦି ଟିକେ ଧ୍ୟାନ ଦେବ ତାହେଲେ ବହୁତ ଭଲ ହେବ। ଲୟରେ ଟିକେ ପ୍ରୋବ୍ଲେମ୍ ହେଉଛି ଗାଇଲା ବେଳେ, ଆଣ୍ଡ ତମେ ଯେଉଁ ୱାର୍ଡ଼ସ୍ ଗୁଡ଼ା କହୁଛ ନା, ସେ ୱାର୍ଡ଼ସ୍ ଗୁଡ଼ା ଆମକୁ ଶୁଭିବା ଦରକାର। ନୋ ଡାଉଟ୍ ବହୁତ ଛୋଟ ଅଛ, ବଟ୍ ଷ୍ଟିଲ୍ ଯାହା ବି ଗାଉଛ ସେଟା ଆମକୁ ଟିକେ ଶୁଭିବା ଦରକାର। ଗୋଟେ ଗୋଟେ ୱାର୍ଡ଼ ଟିକେ ଇଂଲିଶ ଭଳିଆ କହିଦେଉଛ, ଫସିଗଲାଟା ଫସିଗଲା କହିଦେଉଛ।
ଟୋକାଟା ଫସିଗଲା, ଫସିଗଲା, ଟୋକାଟା ଫସିଗଲା, ଫସିଗଲା।
ଫ କିଛି ନାହିଁ ଓଡ଼ିଆରେ, ସେଟା ଫ, ହଁ, ଫସିଗଲା। ତ ଏମିତି ଟିକେ ଟିକେ ଖାଲି ଟିକେ ଧ୍ୟାନ ଦେବ। ତମ ଏଜ୍କୁ ଦେଖିଲା ବେଳକୁ ଏତିକି ହିଁ ମୁଁ ଏବେ କହିବାକୁ ଚାହିଁବି। ବାକି entire performance was too good.
Thank you, ma'am. Thank you, ma'am.
ଦାଦା।
ତାର ପ୍ରଥମ କଥା ଭଲ ଲାଗିଲା, ଘୁରି ଘୁରି ଖୋଜି ଖୋଜି ଦେଇକି ଘର ଦେଇ ଆସିଲି। ଭାଇ, ବାରିପଦା ନା ବାଲେଶ୍ୱର ଘର?
ମୁଁ ବାରିପଦା।
ଆଉ ତୁମର ଆକ୍ଟିଂରେ ଯାହା ଯେଟା ବେଶୀ ଅଛି ସେଟା ବହୁତ ବଢ଼ିଆ ଅଛି, କିନ୍ତୁ ଗୀତରେ ସମସ୍ତେ କହିଲେ ଗୀତକୁ ବଢ଼େଇବାକୁ ପଡ଼ିବ। ସେ ଏଣ୍ଟରଟେନମେଣ୍ଟରେ ଅଛି ପୁରା। ହଁ, ଦେଖୁଛି ଟିକେ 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 ଚଷମା ପିନ୍ଧିକି ଗୋଟେ ଚାଲିଛି ବେପାର।
ତା mood ରେ ଅଛି।
ବଢ଼ିଆ। ବହୁତ ବଢ଼ିଆ mood, very good mood.
Thank you ଦାଦା। ଅନ୍ତରା।
ଅଦ୍ୱୈତ।
Yes ma'am.
ବହୁତ ବଢ଼ିଆ ତମେ ପରଫର୍ମ କରୁଛ, ବହୁତ ଏନର୍ଜେଟିକ୍ ଅଛ। ଆଉ ଆମ ଆକ୍ଚୁଆଲି ଇଣ୍ଡଷ୍ଟ୍ରିକୁ ଫ୍ୟୁଚରରେ ଗୋଟେ ଏମିତି ଲିଟିଲ୍ ରକ୍ ଷ୍ଟାରଟିଏ ଦରକାର, ଯିଏକି ଯାହାର ଗୀତ ବି ଭଲ ଗାଉଥିବ, ପର୍ସନାଲିଟି ବି ଭଲ ହେଇଥିବ, ଆଉ ଟିକେ ଏମିତି କ'ଣ ନଟିନେସ୍ ନେଉଥିବ। ତ ସେଇଟା ମୋତେ ବଢ଼ିଆ ଲାଗିଲା ତୁମ ପରଫର୍ମାନ୍ସରେ। ବାକି ଜଜେସ୍ ମାନେ ତ କହିଦେଇଛନ୍ତି, ସେମାନେ ତୁମକୁ ଫ୍ରିକ୍ୱେଣ୍ଟଲି ଶୁଣୁଛନ୍ତି, ତ ସେମାନେ ଜାଣିଛନ୍ତି ତୁମର କ'ଣ କ'ଣ ସବୁ ଲ୍ୟାକ୍ କରୁଛି, ସେଗୁଡ଼ା ସବୁ ଧ୍ୟାନ ଦେବ। ଏମିତି ତୁମ ପର୍ସନାଲିଟି ଯାହା ଅଛି ସେଇଟା ରଖ ଆଉ ଆଗକୁ ବେଟର୍ କରି କରି ଚାଲ। Thank you.
Thank you ma'am.
ସମସ୍ତଙ୍କ ପାଖରୁ କମେଣ୍ଟ ପାଇଲ ଏବଂ ସମସ୍ତଙ୍କ ପାଖରୁ ପ୍ରଶଂସା ବି ପାଇଲ, କିନ୍ତୁ ଯେବେ କଥା ଆସୁଛି ମାର୍କର, ଆମେ ଯେମିତି ଜାଣିଛୁ କି ମାର୍କ ସବୁ ହିଡେନ୍ ରହିବ, ଲାଷ୍ଟ ରିଜଲ୍ଟରେ ତମେ ଜାଣିପାରିବ କ'ଣ ଘଟଣା ଘଟିଛି। Okay, all the very best.
Thank you ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।